କଟକ ସହର ସୌନ୍ଦର୍ଯ୍ୟକରଣ ପାଇଁ ଏବେ ରାଜ୍ୟ ସରକାରଙ୍କ ସମେତ ଜିଲ୍ଲା ପ୍ରଶାସନ ମଧ୍ୟ ଅଣ୍ଟା ଭିଡ଼ିଛି। ସେଥିପାଇଁ ବିଭିନ୍ନ ପର୍ଯ୍ୟାୟରେ ସହରର କେତେକ ସ୍ଥାନରୁ ଜବରଦଖଲ ଉଚ୍ଛେଦ ସହିତ ଲୋକଙ୍କୁ ସ୍ଥାନାନ୍ତର କରିବା ପ୍ରକ୍ରିୟା ଆରମ୍ଭ ହୋଇଛି। ସହରର କେତେକ ସ୍ଥାନରୁ ଲୋକଙ୍କୁ ନେଇ ଜଗତପୁର ନିମପୁର ଅଞ୍ଚଳରେ ଅସ୍ଥାୟୀ ଭାବରେ ଥଇଥାନ କରାଯାଇଛି। କଟକ ସହରରେ ପୁଣି ଥରେ ଆରମ୍ଭ ହୋଇଛି ଜବରଦଖଲ ଉଚ୍ଛେଦ ପ୍ରକ୍ରିୟା। ଏସ୍ସିବି ମେଡିକାଲ ଏବଂ କଲେଜ ସମ୍ପ୍ରସାରଣ ପାଇଁ ଏହି ଉଚ୍ଛେଦ ଅଭିଯାନ ଆରମ୍ଭ ହୋଇଛି। ହିନ୍ଦ ସିନେମା ଛକ କେନାଲ କୂଳରେ ଥିବା ପରିବାରକୁ ଜଗତପୁର ନିମପୁରକୁ ସ୍ଥାନାନ୍ତର କରାଯାଇଛି। ଲୋକମାନଙ୍କୁ ଉପଯୁକ୍ତ କ୍ଷତିପୂରଣ ଦିଆଯିବ ବୋଲି ପ୍ରଶାସନ ପ୍ରତିଶ୍ରୁତି ଦେବା ପରେ ଲୋକେ ସେଠାରୁ ଅସ୍ଥାୟୀ ଶିବିରକୁ ଯିବାକୁ ରାଜି ହୋଇଥିଲେ। ସେଠାରେ ଲୋକଙ୍କୁ ମାଗଣା ଖାଇବା ଯୋଗାଇ ଦେବା ସହିତ ଅନ୍ୟ ସ୍ଥାନରେ ଘର ପାଇଁ ସହାୟତା ଯୋଗାଇ ଦିଆଯିବ।
ଆମେ ଯେ ହିନ୍ଦ ସିନେମା ପାଖରୁ ଷ୍ଟାର୍ଟ କରିଛୁ, ଏଇଠି 100ଟା ଫ୍ୟାମିଲିକୁ ସିଲେକ୍ଟ କରାହେଇଛି। କାଲି ତାଙ୍କୁ ଘର ଘର ବୁଲି ସବୁ କୁହାଯାଇଥିଲା। ନିମପୁରରେ ଅଛି ଯେଉଁ ରିଲୋକେସନ୍ ସାଇଟ୍, ସେଠି ସେମାନଙ୍କ ପାଇଁ ଟେଣ୍ଟ ଆଲଟମେଣ୍ଟ କରାଯିବାର ବ୍ୟବସ୍ଥା ଅଛି ଏବଂ 7 ଦିନ ପାଇଁ ସେମାନଙ୍କୁ ଫ୍ରିରେ ଖାଇବା ବ୍ୟବସ୍ଥା କରାହେଇଛି। ପ୍ଲଟ୍ ଆଲଟମେଣ୍ଟ କାମ ସରିଯାଇଛି। ତ ଆଜି ସେମାନଙ୍କ ଆକାଉଣ୍ଟକୁ ଆରଟିଜିଏସ୍ରେ ଯାହା ଗଭର୍ଣ୍ଣମେଣ୍ଟର ପ୍ୟାକେଜ୍ ଅଛି, ସେ ପ୍ୟାକେଜ୍ ଅନୁସାରେ ତାଙ୍କ ଆକାଉଣ୍ଟକୁ ଆଜି ପଇସା ବି କ୍ରେଡ଼ିଟ୍ ହେଇଯିବ। ତ ମୋଟାମୋଟି ପିସଫୁଲ୍ ଚାଲିଛି, ସବୁ ଲୋକମାନେ କୋଅପରେଟ୍ କରୁଛନ୍ତି।
ଏହାପରେ ଦ୍ୱିତୀୟ ପର୍ଯ୍ୟାୟରେ ମଧ୍ୟ ଆଉ 100 ପରିବାରକୁ ଅନ୍ୟତ୍ର ସ୍ଥାନାନ୍ତର କରିବାର ଯୋଜନା ରହିଛି। ବର୍ତ୍ତମାନ ପାଇଁ ଲୋକଙ୍କୁ ଅସ୍ଥାୟୀ ଭାବରେ ଜଗତପୁର ଅଞ୍ଚଳରେ ରଖାଯାଉଥିବା ବେଳେ ସେମାନଙ୍କୁ ସ୍ଥାୟୀ ଘର ଯୋଗାଇ ଦେବାକୁ କିଛି ଲୋକ ଦାବି କରୁଛନ୍ତି।
କହିଛନ୍ତି 50,000 ଟଙ୍କା ଦେବେ। 50,000 ଟଙ୍କା ଆଜିକାଲି କ'ଣ ଆମ ପାଇଁକା? ଆଉ ଗୋଟେ ସିମେଣ୍ଟ ବସ୍ତା ବାଲି ଆଣିଲା ବେଳକୁ 50,000 ଟଙ୍କା ଆମକୁ ତ ଅଣ୍ଟିବନି ନା। ଆମେ ଚାହୁଁଥିଲୁ ଆମକୁ ପଇସା ନ ଦେଇକି ଘର ଖଣ୍ଡେ କରିକି ଦେଇଥାନ୍ତେ, ଆମେ ଖୁସିରେ ଯାଇକି ରହିଥାନ୍ତୁ।
ଜଗତପୁର ସବୁ ଆଉ।
କେବେଠୁ ରହୁଥିଲେ ଏଠି? କେତେ?
ଏଇଠି ମୁଁ ରହିଲି 70 ବର୍ଷ।
ଆଚ୍ଛା, ଏବେ କେମିତି ଯିବ?
ଏଇ ସବୁ ଗାଡ଼ି ନେଉଛନ୍ତି ଆଉ।
ସରକାର ସବୁ ବ୍ୟବସ୍ଥା କରିଛନ୍ତି ସେଠି ରହିବା ପାଇଁ।
ସରକାର ଗାଡ଼ି ନେଉଛନ୍ତି। ହଁ, ସେ ରହିବା ପାଇଁ କରିଛନ୍ତି, ତାପରେ ଖାଇବା ପିଇବା ଦେଉଛନ୍ତି। ପଇସା ମିଳିଲେ ଘର କରିବୁ ଆଉ।
ଜବରଦଖଲ ଉଚ୍ଛେଦ ଏବଂ ଲୋକଙ୍କୁ ସ୍ଥାନାନ୍ତର ପ୍ରକ୍ରିୟା ସମୟରେ ସମ୍ଭାବ୍ୟ ବିଶୃଙ୍ଖଳାକୁ ନଜରରେ ରଖି ପ୍ରଶାସନ ପକ୍ଷରୁ ବ୍ୟାପକ ପୋଲିସ ମୁତୟନ କରାଯାଇଥିଲା। କଟକରୁ ଭିଡିଓ ଜର୍ଣ୍ଣାଲିଷ୍ଟ ଶୁଭ୍ରାଂଶୁ ମହାରଣାଙ୍କ ସହ ଅଜୟ ଦାସ, ନନ୍ଦିଘୋଷ ଟିଭି।